ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଣା ମସଲା ବା କାବୁଲ ଚଣା ତରକାରୀ। ଏହି ତରକାରୀକୁ ଆମେ ବହୁତ କମ୍ ସମୟ ଭିତରେ କେମିତି ବନେଇକି ରେଡ଼ି କରିପାରିବା, ତାହା ମଧ୍ୟ ବହୁତ ହି ସ୍ୱାଦିଷ୍ଟ। ଆସନ୍ତୁ ଦେଖିନେବା। ଏହି ରେସିପିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଛୋଟ ଲାଇକ୍ ଅବଶ୍ୟ କରିଦେବେ, ଆଉ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। କାବୁଲ ଚଣାଟି ଆମର ଫଟାଫଟ ତିଆରି ହେଇଯିବା ପାଇଁ ପ୍ରଥମରୁ କାବୁଲ ଚଣାଟିକୁ ମୁଁ ସିଝେଇ ନେଇଥିଲି। ଏଠି ମୁଁ 250 ଗ୍ରାମ ଚଣା ବ୍ୟବହାର କରୁଛି। ଯଦି ଆପଣ ପ୍ରେସର କୁକରରେ ସିଝାଉଛନ୍ତି, ତାହେଲେ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ସିଝେଇ ନେବେ। ତରକାରୀ ରାନ୍ଧିବା ପାଇଁ ଗୋଟେ ଆମେ କଢ଼ା ହେଉ କିମ୍ବା ପ୍ୟାନ୍କୁ ଗରମ କରିନେବା। ଗରମ ହୋଇଗଲା ପରେ ସେଥିରେ ଆମେ ଦେଇଦେବା ଆବଶ୍ୟକତା ଅନୁସାରେ ତେଲ। ତ ଏଠି ତେଲ ମୁଁ ପାଖାପାଖି 3 ଚାମଚ ବ୍ୟବହାର କରୁଛି। ତେଲଟି ଗରମ ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ତେଜପତ୍ର ଦେଇଦେବି। ତା ସହିତ ଦେଇଦେବି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣଟି ତରକାରୀରେ ଦେଲେ ବଢ଼ିଆ ବାସ୍ନା ତ ଆସିଥାଏ, ତା ସହିତ ଭଲ ଟେଷ୍ଟ ବି ମଧ୍ୟ ଆଣିଦିଏ। ଏସବୁକୁ କିଛି ସେକେଣ୍ଡ ପାଇଁ ଆମେ ଏପଟ ସେପଟ କରିକି ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଅଳ୍ପ କିଛି ଭୃସଙ୍ଗ ପତ୍ର ବା କଡ଼ି ପତ୍ତା ଦେଇଦେବା, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ ତରକାରୀରେ। ଏସବୁକୁ ଅଳ୍ପ ସମୟ ଟିକେ ଭାଜି ନେଲା ପରେ ଏବେ ଆମେ କ'ଣ କରିବା, ଗୋଟେ ମୁଠା ଚିନାବାଦାମ ଦେଇଦେବା। ଏଠାରେ ଯେହେତୁ ମୁଁ କଞ୍ଚା ଚିନାବାଦାମ ବ୍ୟବହାର କରୁଛି, ତ ତେଲରେ ଏହାକୁ ଅଳ୍ପ ସମୟ ଭାଜି ନେଲା ପରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା ଧୀର ଆଞ୍ଚରେ। ବାଦାମଟିକୁ ଲୋ ଆଞ୍ଚରେ ଭାଜିବାର କିଛି ସେକେଣ୍ଡ ପରେ ଦେଖନ୍ତୁ, ହାଲକା ହାଲକା ବାଦାମ ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, 2 ଇଞ୍ଚ ପାଖାପାଖି ଅଦାକୁ ଛେଚିକି ଏଥିରେ ଦେଇଦେବା। ଅଦା ଛେଚା ବଦଳରେ ଆପଣ ଚାହିଁଲେ ଅଦା ବଟା ମଧ୍ୟ ବ୍ୟବହାର କରିପାରିବେ। ତେବେ ଛେଚାଟି ଦେଲେ ଆମର କମ୍ ସମୟ ଭିତରେ ତ ରେଡ଼ି ହେଇଯାଇଥାଏ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଅଦା ଛେଚାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଅଳ୍ପ ସମୟ ପାଇଁ କଷି ନେବା। ଅଦାଟିର କଞ୍ଚା ସ୍ମେଲ୍ ଚାଲିଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା। ଟମାଟୋକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେବେ, ଯାହାଦ୍ୱାରା କି ଆମର ବହୁତ ଜଲ୍ଦି ଟମାଟୋଟି ମେଲ୍ଟ ହେଇଯିବ। ତେବେ ଟମାଟୋଟି ଆମର ମେଲ୍ଟ ହେବା ଭିତରେ ଚଣା ତରକାରୀରେ ମସଲା ଦେବା ପାଇଁ ଗୋଟେ ମସଲା ତିଆରି କରି ନେବା। ତ ମସଲାରେ ଏଠି ଦେଖନ୍ତୁ, ମୁଁ ପାଖାପାଖି ଗୋଟେ କପ୍ ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ଖଟା ଦହି ଜମାରୁ ବ୍ୟବହାର କରିବେନି, ତରକାରୀ ଭଲ ଲାଗିବନି, ଖଟାଳିଆ ଲାଗିବ। ତ ଦହି ଦିହରେ ପ୍ରଥମେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ହଳଦୀର ଗୁଣ୍ଡ। ଆଉ ତରକାରୀରେ ଭଲ କଲର୍ ଆଣିଦେବା ପାଇଁ ଲାଷ୍ଟରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ଆମର ତରକାରୀରେ ତ ଭଲ କଲର୍ ଆଣି ଦେଇଥାଏ, ରାଗ ବିଲକୁଲ ବି ଲାଗିବନି, ଖାଲି କେବଳ କଲର୍ଟି ବଢ଼ିଆ ଆସିଥାଏ। ଏବେ କ'ଣ କରିବା, ଦହି ଦିହରେ ସବୁ ମସଲା ଗୁଣ୍ଡଟିକୁ ବଢ଼ିଆ ଭାବରେ ମିକ୍ସ କରି ନେବା। ମିଶାଇଲା ସମୟରେ ଦେଖିବେ ଯଦି ଦହିଟି ବେଶୀ ବହଳିଆ ହେଇଯାଉଛି, ତାହେଲେ କ'ଣ କରିବେ, ଅଳ୍ପ ଟିକେ ପାଣି ଏହି ସମୟରେ ବ୍ୟବହାର କରିବା। ବେଶୀ ପାଣି ନୁହଁ, ମାତ୍ର 1ରୁ 2 ଚାମଚ ହିଁ ପାଣି ବ୍ୟବହାର କରିବା। ପାଣିଟିକୁ ଦେଇକି ଆ ସହିତ ଭଲ ଭାବରେ ମିକ୍ସ କରି ନେବା। ଦହିଟିକୁ ଯେତେ ବଢ଼ିଆ ସେ ଫେଣ୍ଟିବେ, ସେତେ ବଢ଼ିଆ କ୍ରିମିନେସ୍ ଆସିଯିବ। ଏବେ ସେଥିରେ ଆମେ କ'ଣ କରିବା, ଗୋଟେ ଚାମଚ ପାଖାପାଖି ଲୁଣ ଦେବା। ଲୁଣ ଆମେ ଚଣା ସିଝେଇଲା ସମୟରେ ବି ଦେଇଛନ୍ତି, ସେଇ ହିସାବରେ ଆପଣ ଦେଖିକି ହିଁ ଲୁଣ ବ୍ୟବହାର କରିବେ। ଲୁଣଟିକୁ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଏମିତିରେ ଯେତେବେଳେ ବି ଆପଣ ତରକାରୀରେ ଦହି ବ୍ୟବହାର କରିବା ନେଇ ଚାହୁଁଛନ୍ତି, ଦହି ଦେହରେ ଯଦି ଲୁଣ ବ୍ୟବହାର କରିବେ, ଦହିଟି ଆମର ଛିଡ଼ିବନି। ଏବେ ଆମେ କ'ଣ କରିବା, ମସଲା ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଚେକ୍ କରି ନେବା ଯେ ଆମର ଟମାଟୋଟି ମେଲ୍ଟ ହେଇ ଆସିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର ଟମାଟୋଟି ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି, ନରମ ମଧ୍ୟ ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ ଦହି ମସଲାଟିକୁ ପ୍ରସ୍ତୁତ କଲେ, ସେଇ ଦହି ମସଲାଟିକୁ ଏହି ସମୟରେ ଦେଇଦେବା। ହଁ, ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଦହି ମସଲାଟିକୁ ଦେଉଛନ୍ତି, ଆଞ୍ଚଟିକୁ ପୁରା ଏକଦମ ସ୍ଲୋରେ ରଖିଦେବେ, ନଚେତ୍ ଗ୍ୟାସଟିକୁ ଅଫ୍ କରିଦେବେ। ଏହି ସମୟରେ ହାତଟିକୁ ଆପଣ ସ୍ପିଡ଼ରେ ରଖିବେ, କାରଣ ଏହାକୁ ଆପଣଙ୍କୁ କଣ୍ଟିନ୍ୟୁ ଗୋଳେଇବାର ଅଛି, ବିଲକୁଲ ବି ବ୍ରେକ୍ ଦେବେନି। ଏହାକୁ କଣ୍ଟିନ୍ୟୁ ଏଇଭଳି ଭାବରେ 1ରୁ 1.5 ମିନିଟ୍ ଯାଏଁ ବଢ଼ିଆ ଭାବରେ ଗୋଳେଇବେ। ଗୋଳେଇବା ଦ୍ୱାରା ଆମର କ'ଣ ହେବ ନା, ଦହିଟି ଛିଡ଼ିବନି। ଆଉ ଏହି ସମୟରେ ଲୋ ଆଞ୍ଚ ହିଁ ରଖିଥିବେ।
ଆଉ ଗୋଟେ କଥା ମନେ ରଖିବେ, ଯଦି ଚଣା ଆପଣ ଅଧିକ ନେଉଛନ୍ତି, ସେଇ ହିସାବରେ ଦହି ମଧ୍ୟ ଅଧିକ ବ୍ୟବହାର କରିବେ ଆଉ ଟମାଟୋର ପରିମାଣ ବି ଅଧିକ ହିଁ ରଖିବେ। କଣ୍ଟିନ୍ୟୁ ଏହାକୁ ଗୋଳେଇବାର ଦେଖନ୍ତୁ, ଆମର ବିଲକୁଲ ବି ଦହି ଏଠି ଛିଡ଼ିନି ଆଉ ବହୁତ ହି ସ୍ମୁଥଲି ଆମର ଯେମିତି ତରକାରୀରେ କ୍ରିମ୍ ବ୍ୟବହାର କରନ୍ତି, ତା'ର ସ୍ୱାଦ ଯେମିତି ଲାଗେ, ଠିକ୍ ସେଇଭଳି ଭାବରେ ୟାର ସ୍ୱାଦ ଲାଗିବ। ଏହି ପ୍ରୋସେସ୍ରେ ଆପଣ ଥରେ ମାତ୍ର ଘରେ ଚଣା ତରକାରୀ ବନେଇକି ଦେଖନ୍ତୁ, କେତେ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ଲାଗି ବାଧ୍ୟ ହେବେ। ଦେଖନ୍ତୁ, ଏଠି ଆମର ଦହି ମସଲାଟି କଷି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା? ସିଝେଇକି ରଖିଥିବା ଚଣାଟିକୁ ଆଡ଼୍ କରିଦେବା। ତ ଚଣାଟିକୁ ଦେଇସାରିଲା ପରେ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇକି ଏହାକୁ କ'ଣ କରିବା? 2-3 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା କି ୟା ଭିତରେ ବଢ଼ିଆ ଭାବରେ ମସଲାଟି ଚାଲିଯିବ। 1ରୁ 1.5 ମିନିଟ୍ ପରେ ଢାଙ୍କଣିଟିକୁ ଖୋଲିକି ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଝୋଳଟି ତ ଫୁଟି ଆସିଲାଣି ଆଉ ତରକାରୀର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ହୁଏତ ଆପଣମାନଙ୍କୁ କ୍ୟାମେରାରେ ସେତେଟା କଲର୍ ନ ଦେଖାଯାଇପାରେ, କିନ୍ତୁ କଲର୍ଟି ବହୁତ ବଢ଼ିଆ ଆସିଛି। ତରକାରୀର କଲର୍ କେବଳ ଭଲ ଆସିଗଲେ ତ ଚଳିବନି, ତା ସହିତ ଭଲ ଟେଷ୍ଟ ମଧ୍ୟ ଆଣି ଆଣିବାକୁ ପଡ଼ିବ। ଭଲ ଟେଷ୍ଟ ଆଣି ଆଣିକି ହେଲେ ଏଥିରେ ଆମେ କ'ଣ କରିବା? କାଟିକି ରଖିଥିବା କିଛି ଫ୍ରେଶ୍ ଧଣିଆ ପତ୍ର ଦେଇଦେବା। ତେବେ ଧଣିଆ ପତ୍ର ତ ସବୁ ସିଜନରେ ମିଳେନି। ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ୟା ବଦଳରେ ଆପଣ କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ତେବେ କସ୍ତୁରୀ ମେଥିଟିକୁ ଆପଣ କ'ଣ କରିବେ? ଟିକେ ଭାଜିକି ହିଁ ୟା ଦେହରେ ବ୍ୟବହାର କରିବେ, ତା'ର ସ୍ୱାଦଟି ବହୁତ ବଢ଼ିଆ ଆସିଥାଏ। ଧଣିଆ ପତ୍ରଟିକୁ ଦେଇକି ଏପଟ ସେପଟ ବଢ଼ିଆ ଭାବରେ ମିଶାଇ ନେଇ ସାରିଲା ପରେ ସବା ଲାଷ୍ଟରେ ଆମେ କ'ଣ କରିବା? ଗୋଟେ ବଡ଼ ଚାମଚ ଦେଇଦେବା କରି ମସଲା। ଏଠି ମୁଁ ରୁଚି କମ୍ପାନୀର କରି ମସଲା ବ୍ୟବହାର କରୁଛି, ବହୁତ ହି ବଢ଼ିଆ ଲାଗିଥାଏ, ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯଦି ନ ମିଳୁଛି, ତାହେଲେ ଯେକୌଣସି କରି ମସଲା ବ୍ୟବହାର କଲେ ବି ଚଳିବ। ଏବେ ଆମେ କ'ଣ କରିବା? ଗ୍ୟାସଟିକୁ ଅଫ୍ କରିଦେବା। ତେବେ ଦେଖିଲେ ତ, କେତେ କମ୍ ସମୟ ଭିତରେ ଝଟପଟ ଆମର ଚଣା ମସଲା ତରକାରୀ ବନିକି ରେଡ଼ି ହେଇଗଲା। ଏମିତି ଥରେ ବିନା ପିଆଜ ରସୁଣରେ ଆପଣ ଚଣା ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଘରେ ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁକା ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।